ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ଏବେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ସେପଟେ ମଙ୍ଗଳବାର ହେବାକୁ ଥିବା ବଲାଙ୍ଗୀରର ସୁଲିଆ ଯାତ୍ରାରେ ବଳି ପାଇଁ ଆଦିବାସୀ ପ୍ରସ୍ତୁତ, ହେଲେ ପ୍ରଶାସନ ନୀରବ।
କିଏ ରଙ୍ଗୀନ କପଡ଼ା ସିଲାଇବାରେ ବ୍ୟସ୍ତ ତ ଆଉ କିଏ କାଠ ଆଉ କଣ୍ଟାରେ ଫ୍ରେମ୍ ତିଆରିରେ ମଗ୍ନ। ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏ ପ୍ରସ୍ତୁତି। ଆସନ୍ତାକାଲିଠାରୁ ବରଗଡ଼ ସହର ପାଲଟିବ ମଥୁରା ନଗର, ଅମ୍ବାପାଲି ହେବ ଗୋପପୁର। 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ଯାତ୍ରା ପାଇଁ ପହଞ୍ଚିଗଲେଣି ହାତୀ ଆଉ ଓଟ। ହାଟପଦା ପଡ଼ିଆରେ ବସିବ ମହାରାଜାଙ୍କ ରାଜଦରବାର। ନିଶାମଣି ସ୍କୁଲ ଲୋକମଣ୍ଡପ ପଡ଼ିଆରେ ଜମିବ ରଙ୍ଗମହଲ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଚଳିତ ଥର କୌଣସି ମନ୍ତ୍ରୀ କିମ୍ବା ରାଜନେତାଙ୍କୁ ଧନୁଯାତ୍ରାକୁ ନିମନ୍ତ୍ରଣ ନାହିଁ।
ତ ଏଇଟା ଯେହେତୁ କଲଚରାଲ ଫଙ୍କସନ୍ ଅଛି, କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ନହେଲା ଭଳି କୌଣସି ପଲିଟିକାଲ ଲୋକ ଇନଭାଇଟ୍ ନ କରିବା ପାଇଁ ଇଲେକ୍ସନ୍ କମିଟି ଦେଇଛନ୍ତି। ତ ହୁଏ ବିଧି ବିଧାନ ପରମ୍ପରା ରଖିକି ଯେତେ ଦୂର କରାଯିବ, ନିଶ୍ଚିତ ଭାବରେ ଧନୁତ୍ସବ ସୁନ୍ଦର ଭାବରେ ଏଥର ପରିବେଶିତ ହେବ।
ଆମେ ଗୋଟେ ରାଜମହଲ ପରିକା ଗୋଟେ ରାଜଦରବାର ତିଆରି କରୁଛୁ, ଯାହାର ଉଚ୍ଚତା ପ୍ରାୟ 60 ଫୁଟ ହେବ ଏବଂ ଚଉଡ଼ାଟା ପ୍ରାୟ 80ରୁ 82 ଫୁଟ ହେବ।
ଏଣେ ପରମ୍ପରା ଅନୁଯାୟୀ ଆସନ୍ତା 3 ତାରିଖରେ ବଲାଙ୍ଗୀର ଖଇରଗୁଡ଼ାରେ ଅନୁଷ୍ଠିତ ହେବ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ମୁଖ୍ୟ ପୂଜାସ୍ଥଳୀ ବଡ଼ଖଳା ଓ କୁମୁରିଆର ସାନଖଳା ଏଥିପାଇଁ ପ୍ରସ୍ତୁତ। ବଳି ଦିଆଯାଉଥିବା ଅଞ୍ଚଳକୁ ବ୍ୟାରିକେଡ୍ କରାଯାଇଛି। ପ୍ରତିଥର ଭଳି ଏଥର ବି ପରମ୍ପରା ଅନୁଯାୟୀ ବଳି ଦେବାକୁ ଶନିବାର ଅନୁଷ୍ଠିତ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ମିଳିତ ସୁଲିଆ ପୂଜା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ପୂର୍ବ ବର୍ଷଗୁଡ଼ିକରେ ପ୍ରଶାସନ ପକ୍ଷରୁ ବଳି ବିରୋଧରେ ସଚେତନ କରାଯାଉଥିବା ବେଳେ ଏଥର କୌଣସି କାର୍ଯ୍ୟକ୍ରମ କରାଯାଉନଥିବାରୁ ଏହାର ପ୍ରତିବାଦ କରିଛି ସୁଲିଆ ସଂସ୍କାର ମଞ୍ଚ। ତେବେ ଏନେଇ ନୀରବ ରହିଛି ଜିଲ୍ଲା ଓ ପୋଲିସ ପ୍ରଶାସନ।
ଏଇ ଯେନ୍ ଯାତ୍ରା ହୁଏ, ଯେନ୍ ମାନସିକ କରିସନ୍, ସେ ମାନସିକ ନେଇକରି ଆସୁନ୍। ସେହି ପରମ୍ପରା, ଆଦିବାସୀ ସଂସ୍କୃତି ପରମ୍ପରା ରୀତିନୀତି ଅନୁସାରେ ଆମର ଏ ବର୍ଷ ସୁଲିଆ ଯାତ୍ରା ପାଳିତ ହେବା।
ସଚେତନତା କାର୍ଯ୍ୟକ୍ରମ ଆଦୌ ଗ୍ରହଣ କରାଯାଉନାହିଁ ଏବଂ ଯେଉଁ ଅଞ୍ଚଳରେ ବଳି ପ୍ରଥା ଚାଲିଛି ସୁଲିଆ ଖଇରଗୁଡ଼ା ଅଞ୍ଚଳରେ, ସେ ଅଞ୍ଚଳ ବର୍ତ୍ତମାନ ଏକ ଅନ୍ଧାରୀମୂଳକ ଭାବରେ ଜଣାଶୁଣା। ବଲାଙ୍ଗୀର ଜିଲ୍ଲାରେ ବିକାଶର ଆଲୋକ ଦେଖିନାହିଁ ସେ ଅଞ୍ଚଳ।
ବରଗଡ଼ରୁ ଦୀପକ ଶର୍ମା ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।